ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କିନ୍ତୁ ଆଜି ସକାଳୁ ସକାଳୁ ଗାଧୋଇବା ପାଇଲା ବେଳକୁ ଚାରିଆଡ଼େ କୁହୁଡ଼ି ଦେଖନ୍ତୁ। ତ ଏବେ ଆମର ଘାସରେ କେମିତି ଶିଶିର ସବୁ ପଡ଼ିଛି ଦେଖନ୍ତୁ। ହଠାତ୍ ତ ଏବେ ତ ଆମର ଶୀତ ଦିନ ନୁହେଁ, ଖରା ଦିନରେ ଏମିତି ଯେହେତୁ ପ୍ରବଳ ମାତ୍ରାରେ କୁହୁଡ଼ି ଦେଖାଯିବ, ତ ଦେହ ବି ଖରାପ ହେଇପାରେ। ଆଉ ଯେଉଁ ଆପଣ ସଡ଼କରେ ଗାଡ଼ି ଚଲେଇକି ଯାଉଛନ୍ତି, ତ ଏଇ କାକର କୁହୁଡ଼ିରେ ଗାଡ଼ି ଆସୁଥିବ, ଆଗରୁ ଦେଖାଯିବନି। ତ ଦେଖିକି ଗାଡ଼ି ଚଲାନ୍ତୁ ଏବଂ ସୁରକ୍ଷିତ ଭାବରେ ଗାଡ଼ି ଚଲେଇକି ଘରକୁ ଯାଆନ୍ତୁ। ତ ଚାଲନ୍ତୁ, ଆମେ ଏବେ ଟିକେ ଗାଧୋଇ ଗୁଧାଇକି ପଳେଇ ଆସିବୁ ଜଲ୍ଦି। ଏମିତି କୁହୁଡ଼ିରେ ବୁଲନ୍ତୁ ନାହିଁ, ମୁଁ କିନ୍ତୁ ବୁଲୁଛି। କେତେ ମାତ୍ରାରେ ସବୁ କୁହୁଡ଼ି ପାଣି ପଡ଼ିଛି। ଆଉ ବେଶୀ ବି ବୁଲିଲେ ଥଣ୍ଡା ହେବାର ଆଶଙ୍କା ଅଛି ଆଉ କାଶ ବି ହେବ। ତ ଯାହା ଆମକୁ ହେଇଯାଇଛି, କାଲି ରାତିରେ ଟିକେ ଆମେ ଯାଇଥିଲେ ଆମର ଫୁଟବଲ ଖେଳ ଦେଖତେ, ନାଇଟ୍ ବ୍ଲଗ୍, କିନ୍ତୁ ବ୍ଲଗ୍ ହେଇପାରିଲାନି। ଚାଲ ଯିବା, ଏବେ ଆମେ ଟିକେ ନିତ୍ୟକ୍ରମ ସାରିବା, ତାପରେ ଘର ପଳେଇବା। ଚାଲ। ବହୁତ ଦିନ ପରେ ଗାଇଜ୍, ଆଜି ସକାଳୁ ତ ଦେଖିଥିଲେ କେମିତି କୁହୁଡ଼ି ଥିଲା। ଏଇନା ଛେଳି ଚରିତ ନେଇକି ଆସିছে ସିଆଡ଼େ। ଆମର ପରିବାର ସଦସ୍ୟ ପଳେଇଗଲେ। ଇଏ ଦେଖନ୍ତୁ, ପିଲାମାନଙ୍କ ସାଙ୍ଗରେ ଆସିଛି। ଏଠି ପୁଣି ବାସି ଆମେ ଅଣା ହେଇଛି, ଦେଖନ୍ତୁ ଟିଫିନରେ।
हम यहाँ खाता है।
ତ ସେପଟେ ଆମର ପରିବାର ସଦସ୍ୟ ପଳେଇଲେ। ତ ଏବେ ଖରା ଦିନରେ ବି ସକାଳୁ ସକାଳୁ ପ୍ରବଳ ମାତ୍ରାରେ କୁହୁଡ଼ି ହେଇଯାଉଛି। ଏବେ ତ ଆମର ଗଛରେ, ଆମର ଏ ବର ଗଛରେ ପତ୍ର ସବୁ କଞ୍ଚେଇ ଯାଇଛି। ସିଆଡ଼େ ସବୁ ଫ୍ୟାମିଲି ସଦସ୍ୟମାନେ ପଳେଇଗଲେ ଚରିବା ପାଇଁ। ସେମାନେ କେତେ ଦୂରକୁ ପଳେଇ ଯାଇଛନ୍ତି। ଏଇଗା ସବୁ ଅଛନ୍ତି ସେପଟେ। ଖରାଦିନେ ବହୁତ ଭୟଙ୍କର ଖରା ଗାଇଜ୍। ତ ଛତା ଆଣିକି ଛେଳି ଚରିବାକୁ ପଡ଼ୁଛି। ଦେଖନ୍ତୁ, ଏଇଠି ପରିବାର ସଦସ୍ୟମାନେ ଚରୁଛନ୍ତି, ଏଇଠି ପୁଣି ଖାଦ୍ୟ ସଂଗ୍ରହ କରୁଛନ୍ତି। ତାଙ୍କୁ ତ ଏବେ ଆମେ ନାଳ ସେପଟେ ନେଇକି ଯାଇଥିଲୁ, ପୁଣି ପଳେଇ ଆଇଲୁ, କାରଣ ସେଇଟା ପ୍ରବଳ ଖରା ଦେଉଛି। ତ ଆମର ପରିବାର ସଦସ୍ୟମାନେ ଖରା ସହିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଖେଦି ନେଇକି ପଳେଇ ଆଇଲୁ। ସେପଟେ ନିଞ୍ଚୁ ଆଉ ତା ମା ଯାଇଛି, ଆଉ ସୋନା ଆଉ ଗୁଦଲୁର ମା, ଗୁଦଲୁ, ଏଠି ରୁକୁଲ, ଲଚୁ, ଶ୍ରୀ, ଆଉ ଏଇ ତଳେ ଅଛି ସାଇ, ଯିଏକି ଧଇଁ ସଇଁ ହେଉଛି। ସିଏ ଏବେ ଏଇଠି ଆମ୍ବ ଖୋଜିକି ପାଇଯାଇଛି। ଦେଖନ୍ତୁ, ଆମ୍ବ ଖାଉଛି ସାଇ। ସାଇ ସେ କହିପାରୁନି, ତା ପାଟିରେ ଏଇନା ଆମ୍ବ ବସିଛି। ତ ଏଇଠି ଦେଖନ୍ତୁ କେତେ ଆମ୍ବ ହେଇଛି ଏଇଠି। ଆଉ କିଛି ଦିନ ମଧ୍ୟରେ ବଡ଼ ବଡ଼ ପାଚିଲା ଆମ୍ବ ହବ। ଖରାଦିନେ ତ ପାଚିନେ ଖାଇବା। ଆଉ ଏହି ଗଛରେ ଆମ୍ବ ଉଠେଇକି ଖାଇତେ ପଡ଼ିବ। ଖରାରେ ତ ଦେଖିଲେ କେମିତି ଛେଳି ଚରେଇକି ପଳେଇ ଆଇଲେ। ଏଇନା ବର୍ଷା ଉଠେଇଛି, ପୁଣି ଘଡ଼ଘଡ଼ି ମାରୁଛି। ଏଇଠି ସବୁ ଅଛନ୍ତି। ଆପଣ ଦେଖନ୍ତୁ କେମିତି ଘଡ଼ଘଡ଼ି ମାରୁଛି। ଏସବୁ ଧାନ ଆଜି ଶୁଖା ହେଇଥିଲା ସବୁ। ତାପରେ ହଲାରେ ପେଶି ଆଣିକି ଭାତ ଖାଇବା। ତ ସେପଟେ ତ ପରିବାର ସଦସ୍ୟଙ୍କୁ ବାନ୍ଧି ଦିଆହେଇଛି, ଏପଟେ ବି କିଛି ବାନ୍ଧା ହେଇଛି। ଏଠି ବାପା ମା ଖାଉଛନ୍ତି, ଆଉ ଫ୍ୟାମିଲିରେ ମେମ୍ବର ମାନେ ସେଠି ବାନ୍ଧା ହେଇଛି ତାଙ୍କୁ ସବୁ। ମାତ୍ରାରେ ଗରମ ଗାଇଜ୍। ତ ଆମର IPL ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ କାଲି ପ୍ରଥମ ମ୍ୟାଚ୍ ଥିଲା, ଯେଉଁଥିରେ RCB ପ୍ରଥମ ବିଜୟ ହାସଲ କରିଛନ୍ତି, ଯିଏକି ବିରାଟ କୋହଲି, ମାନେ ରକ କହୁଛି ରୋହିତ ଶର୍ମାଙ୍କ ପାଳି। ତ ଚାଲନ୍ତୁ ଦେଖିବା ଆଜିର ମ୍ୟାଚ୍ କେମିତି ଧମାକାଦାର ହେଉଛି। ତ ଆଜିକାର ବ୍ଲଗ୍ ଟିକେ ଏଇଠି ସମାପ୍ତ କରିବା। ରାତିରେ କ୍ରିକେଟ ଦେଖିବା। ଆଉ ମଜାମସ୍ତି କେମିତି କରୁଛନ୍ତି ନାହିଁ, ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣେଇବେ। ମୁଁ ଶୁଭାକର, ଆପଣ ଦେଖୁଛନ୍ତି SKT ବଡ଼ ଚ୍ୟାନେଲ୍। ତ ଚାଲନ୍ତୁ, ଆଜି ବିଦାୟ ନେବା।